ସୁସ୍ଥ ହେବା ପରେ ଏବେ ଧୀରେ ଧୀରେ ବାହାରକୁ ଆସୁଛି ଜଗା। ପାର୍କ ଓ ବଜାରରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ 1 କୋଟି ଅର୍ଥ ଦାନ, ରାଜ୍ୟବାସୀଙ୍କ କାମନା ଏବଂ ଡାକ୍ତରଙ୍କ ଆପ୍ରାଣ ପ୍ରଚେଷ୍ଟା ଯୋଗୁଁ ଯୋଡ଼ା ମୁଣ୍ଡ ଶିଶୁଙ୍କ ସଫଳ ଅସ୍ତ୍ରୋପଚାର ଦ୍ୱାରା ଦୁଇ ମୁଣ୍ଡ ଅଲଗା ହୋଇଥିଲା। ଦୀର୍ଘଦିନ ଧରି ଦିଲ୍ଲୀ ଏମ୍ସ ହସ୍ପିଟାଲରେ ରହି ସୁସ୍ଥ ହେବା ପରେ ପ୍ରଥମେ କଟକ ଏବଂ ପରେ ନିଜ ଜନ୍ମମାଟି କନ୍ଧମାଳକୁ ଫେରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀଠାରେ ଏକ ସ୍ୱତନ୍ତ୍ର କୋଠରୀରେ ଚିକିତ୍ସାଧୀନ ରହିଥିଲେ। ତେବେ କିଛିଦିନ ପରେ ଜଗାକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା ବଳିଆ। ଏବେ ଜଗାର ଭଉଣୀ ସୁଭଦ୍ରା ଆସିବା ପରେ ଭାଇକୁ ଧୀରେ ଧୀରେ ଭୁଲିବାକୁ ଲାଗିଛି ଜଗା। ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରହିଛି ଜଗା। ସୁସ୍ଥ ହେବା ପରେ ମେଡିକାଲ ପରିସର ମଧ୍ୟରେ ଚଲାବୁଲା କରିବା, ପ୍ରତିଦିନ ମାଗଣାରେ ମେଡିକାଲ ସ୍ଥିତ ସାଇନ୍ସ ପାର୍କ ଯାଇ ସେଠାରେ ଦୋଳି ଖେଳିବା ଏବଂ ନିକଟ ବଜାରକୁ ବାପାଙ୍କ ସହିତ ବୁଲି ଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଏଡିଏମ୍ଓ ଅଭୟ କୁମାର ପଟ୍ଟନାୟକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉନ୍ନତମାନର ଚିକିତ୍ସା ଏବଂ ଭଲ ଖାଇବା ପିଇବା ମିଳୁଥିବା କହିଛନ୍ତି ଜଗାଙ୍କ ବାପା। ଜଗାକୁ ବଜାର ଓ ପାର୍କରେ ବୁଲିବା ଦେଖି ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ତେବେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ଯାଇନଥିବାରୁ ଜଗାକୁ ମାସ୍କ ପରିଧାନ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସବୁଦିନ ସାର୍ ମାନେ ହେଲେ ବହୁତ ଖୁସି ହେଇକି ଛାଡ଼ୁଛନ୍ତି ଆଉ ଫ୍ରିରେ ଏକା ଛାଡ଼ୁଛନ୍ତି, ଆଉ ପଇସା ପତ୍ର ହେଲେ ନେଉନାହାନ୍ତି। ଏନି ଟାଇମ୍ ଦେଖେଇବାର ଆଣ ବୋଲିଲେ ସେ ବଡ଼ ସାର୍ ମାନେ ଆଇଥିଲେ ଆଉ ତ ସବୁଦିନ ବୁଲି ଆସୁଛୁ। ଆଉ ଏ ପାର୍କ ଆଇଲେ ତ ବହୁତ ଖୁସି ହେଉଛି ଜଗା ହେଲେ। ଏବେ ଏଠି ପାର୍କରେ ବହୁତ ଖୁସିରେ ସ୍ୱାସ୍ଥ୍ୟ ଅବସ୍ଥା ତାର ଠିକ୍ ଅଛି, ବହୁତ ଖୁସିରେ ବୁଲୁଛି ଏଠୁକୁ ଆସିଲେ।
ଯାଇଥିଲୁ ପାର୍କ ଯାଇଛୁ ବାପା ସାଥେ।
କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଜଗା ବଳିଆର ବଳିଆ ତ ନାହିଁ ଆଉ, କିନ୍ତୁ ଜଗା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ସେ ମେଡ଼ିକାଲରେ ବର୍ତ୍ତମାନ ବି ରହୁଛି। ତା ବାବା ସାଙ୍ଗରେ ସେ ପାର୍କ, ବଜାର ଚାରିଆଡ଼େ ବୁଲିଥାଉଛି। ଯେହେତୁ କରୋନାର ପ୍ରଭାବ ଆହୁରି ଅଛି, ତେଣୁ ତାକୁ ସମସ୍ତେ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରୁଛନ୍ତି।
ହସ୍ପିଟାଲ ଆଡ଼ମିସନ୍ ହେଇକି ରହିଛନ୍ତି। ତାଙ୍କୁ ଉତ୍ତମ ଚିକିତ୍ସା ମାନର ଚିକିତ୍ସା ଯୋଗାଇ ଦିଆଯାଉଛି। ତାଙ୍କର ଚିକିତ୍ସା କରିବା ପାଇଁ ଆମେ 2 ଜଣ ଡାକ୍ତରଙ୍କୁ ନିୟୋଜିତ କରିଛି, ଯେଉଁମାନେ ରେଗୁଲାରଲି ତାର ହେଲ୍ଥ ଚେକଅପ୍ କରୁଛନ୍ତି। ତାର ମଧ୍ୟ ଆମେ ଏଇ 6 ମାସ ଭିତରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଇନାହିଁ। ସେ ନର୍ମାଲ ଚଲାବୁଲା କରୁଛନ୍ତି, ଖେଳା ଖେଳି ବି କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି, ଆମେ ଲକ୍ଷ୍ୟ କରୁଛୁ।